ପର୍ଯ୍ୟନ୍ତ ନବୀନ ସରକାର ଥିବ, ତାଙ୍କୁ କେହି ହଟେଇ ପାରିବନି। କାହିଁକିନା ନବୀନ ବାବୁ ଆମମାନଙ୍କର ମନ, ଆଜି ଦୀର୍ଘ 5 ବର୍ଷ ପରେ ଆମେ ଚଳି ପାରୁନଥିଲୁ କି ଖଣ୍ଡେ ମେଡ଼ିସିନ ଖଣ୍ଡେ ଆଣି ପାରୁନଥିଲୁ, ଗୋଟେ ବାଇକ୍ ଚଲେଇ ପାରୁନଥିଲୁ କି ଘରକୁ ଟଙ୍କା ଦେଇପାରୁନଥିଲୁ। ଆଜି ଆମ କଥା ନବୀନ ପଟ୍ଟନାୟକ ବୁଝି ଆମ ଅବସ୍ଥା ପୁରା। ଅଲରେଡ଼ି ଆମେ ନବୀନ ବାବୁଙ୍କର ବାର୍ଥଡେ ପାଇଁ ଆଜି ଆମେ ମଟନ ଆଣିକି ଭୋଜି କରୁଛୁ। ଯେହେତୁ ନବୀନ ବାବୁ ଆମକୁ ଗୋଟେ ବହୁତ ବଡ଼, ବହୁତ ବଡ଼ ଭେଟି ଦେଇଛନ୍ତି, କାଳୀ ପୂଜା ଭେଟି, ତାଙ୍କୁ ଆମେ କେବେ ଲାଇଫରେ ଭୁଲି ପାରିବୁ ନାହିଁ। ସେ ଆକ୍ଚୁଆଲି ଓଡ଼ିଶାର ଏକ ନମ୍ବର ମୁଖ୍ୟ। ଗୁଡ୍ ଆଫ୍ଟରନୁନ୍ ଏବଂ ସ୍ୱାଗତ କରୁଛି ମୋର ଓଡ଼ିଶାବାସୀଙ୍କୁ। ଯେହେତୁ ଆମେ ଦୀର୍ଘ 4 ବର୍ଷ କଣ୍ଟ୍ରାକ୍ଚୁଆଲ ରହିଲା ପରେ ନବୀନ ବାବୁ ଆମ ଦୁଃଖ ଶୁଣିଛନ୍ତି, ଆମେ ବହୁତ ଖୁସି। ଦୀର୍ଘ 4 ବର୍ଷ ପରେ ଆମକୁ ଆଜି ବହୁତ ମାନେ ନିଜର ଫ୍ରିଡ଼ମ୍ ପାଇଲା ଭଳିଆ ଲାଗୁଛି। କାହିଁକିନା ଆମେ ଦୀର୍ଘ 4 ବର୍ଷ କାଳ 9000 ଟଙ୍କାରେ ଆମ ଫ୍ୟାମିଲି ପୋଷି ପାରୁନଥିଲେ। କାହିଁକିନା ଆମେ ଯାହା ହଉ, ଆଜି ନବୀନ ଆମମାନଙ୍କର ଦୁଃଖ ଶୁଣିଲା, ମୋତେ ବହୁତ ଖୁସି ଲାଗୁଛି। କାହିଁକିନା ମୋ ମାଆଙ୍କର ମେଡ଼ିସିନ ଆଣିବା ପାଇଁ ମୋ ସକ୍ଷମ ନଥିଲା, ଘର ଦୁଇ ଖଣ୍ଡ ପରିବା ଆଣିବା ପାଇଁ ସକ୍ଷମ ନଥିଲା। କାହିଁକିନା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇପାରେ, କିନ୍ତୁ ଆମ ଫ୍ୟାମିଲିକୁ ଆମେ ପୋଷି ପାରୁନଥିଲେ। ବହୁତ ଦୁଃଖର କାରଣ ଏଇଟା। ଯାହା ହଉ, ଆସନ୍ତାକାଲି ସନ୍ଧ୍ୟା 6ଟା 30 ମିନିଟ୍ରେ ମୁଁ ଶୁଣିବା ପାଇଁ ପାଇଲି, ଯେହେତୁ ମୁଁ ଡ୍ୟୁଟିରେ ଥିଲି, ମୁଁ ଶୁଣିବା ପାଇଁ ପାଇଲି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଥିଲେ, ସେମାନେ ଆଜି ରେଗୁଲାର ହେଉଛନ୍ତି। ସେ କଥା ମୁଁ ଶୁଣି ସାରିଲା ପରେ ମୋତେ ବହୁତ ଆନନ୍ଦ ଲାଗିଲା। କାହିଁକିନା ମୁଁ ଆମର ଓଡ଼ିଶା ପୋଲିସରେ ଜବ୍ କରିଛି ଆଉ ଆମ 18 ବ୍ୟାଚ୍ ପୋଲିସ ବାଲେଶ୍ୱର ଆର ତରଫରୁ ମୋ ସାଙ୍ଗମାନେ ମୋତେ ନିମନ୍ତ୍ରଣ କଲେ। ଯେହେତୁ ମୁଁ ଡ୍ୟୁଟିରେ ଥିଲି, ଯାଇପାରିଲିନି, ବହୁତ ଦୁଃଖିତ। ଯାହା ହଉ, ଆମ ଗାଁର ସାଙ୍ଗସାଥି କ୍ରୀଡ଼ାପ୍ରୀତିମାନେ ସମସ୍ତେ ମୋତେ କଲ୍ କରୁଛନ୍ତି, ତୁ ଆପଣଙ୍କର ରେଗୁଲାର ହେଇଗଲା। ମୁଁ କହିଲି, ମୋର ଏକା ରେଗୁଲାର ହେଇନି, ଓଡ଼ିଶାବାସୀଙ୍କର ସମସ୍ତଙ୍କ ରେଗୁଲାର ହେଇଛି। ମୋ ପାଇଁ ରେଗୁଲାର ହେଲା, ମୁଁ ଯେତିକି ଖୁସି ନୁହଁ, ଆମ ଓଡ଼ିଶାବାସୀ ଯେତିକ ଆପଏଣ୍ଟମେଣ୍ଟ ଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେମାନେ ଆଜି ରେଗୁଲାର ହେଇଛନ୍ତି। ମୁଁ ତାଙ୍କ ପାଇଁ ବହୁତ ଖୁସି। କାହିଁକିନା ଆଜି କିଏ କାହା ମା ପାଇଁ ଗୋଟେ ଶାଢ଼ୀ ଆଣିପାରୁନଥିଲା, ଗୋଟେ ଫ୍ୟାମିଲି ପୋଷି ପାରୁନଥିଲା। 9000 ଟଙ୍କା କ'ଣ କରିବ? ଆଜିକାଲି ଦୁନିଆରେ କିଛି କରିପାରିବ ନାହିଁ। ଯାହା ହଉ, ନବୀନ ପଟ୍ଟନାୟକ ଆମର ଦୁଃଖ ଶୁଣିଲେ। ତାଙ୍କ ଜନ୍ମଦିନରେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ହ୍ୟାପି ବାର୍ଥଡେ ନବୀନ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସତରେ ଆଜି ଖୁସିର ଲହରୀ କହିଲେ ନ ସରେ। କାହିଁକି ନା ଆଜି ନବୀନ ସାର୍ଙ୍କର ବାର୍ଥଡେ, ସେ ଉପଲକ୍ଷେ ଆମ ଓଡ଼ିଶାବାସୀ କୋଣ ଅନୁକୋଣରେ ସମସ୍ତେ ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି। ୱିଥ୍ ଆଜି ଆମେ ତାଙ୍କ ପାଇଁ ଖୁସିରେ ମଟନ୍ କରି ତାଙ୍କ ବାର୍ଥଡେ ଉପଲକ୍ଷେ ଆମେ ଖାଇବୁ।
ତମେ ରେଗୁଲାର ହେଲା ପରେ ତମର ଫ୍ୟୁଚର ପ୍ଲାନିଂ କ'ଣ?
ଆକ୍ଚୁଆଲି ମୁଁ ରେଗୁଲାର ଫ୍ୟୁଚର ପ୍ଲାନିଂ ପ୍ରଥମେ ହେଲା ମୋ ବାପା ମାଆଙ୍କୁ ଖୁସିରେ ରଖିମି। ବାପା ମାଆଙ୍କର ମେଡ଼ିସିନ ଆଣିପାରୁନଥିଲି। ଯେହେତୁ ନବୀନ ସରକାର ଆମର ଦୁଃଖ ଶୁଣି ସାରିଲା ପରେ ଆମର ଦରମା ବଢ଼ିଲା, ବାପା ମାଆଙ୍କର ପ୍ରଥମେ କେୟାରିଂ, ତାପରେ ଘର କଥା ବୁଝିବି, ତାପରେ ସୁନ୍ଦର ଘରଟିଏ କରିବି।
ତାହେଲେ ଆଜି ମଟନ ହଉଛି?
ଆଜ୍ଞା।
କଣ୍ଟ୍ରାଚୁଆଲ କେତେ ବର୍ଷ ଖଟିଲ?
ଆମେ ପାଖାପାଖି କଣ୍ଟ୍ରାଚୁଆଲ 4 ବର୍ଷ ପୁରୀ 5 ବର୍ଷ କଣ୍ଟ୍ରାଚୁଆଲ ଚାଲିଥିଲା। ବହୁତ ଦୁଃଖର ଦିନ ଯେ 4 ବର୍ଷ କଟେଇବା ବହୁତ କାଠିକର ପାଠ। କାହିଁକି ନା ଗୋଟେ ଦିନ ବିତେଇବା କଣ୍ଟ୍ରାଚୁଆଲରେ, ଯିଏ କଣ୍ଟ୍ରାଚୁଆଲ ଏମ୍ପ୍ଲୟମେଣ୍ଟ ଥିଲେ ସେଇମାନେ କେବଳ ଜାଣିଥିବେ କଣ୍ଟ୍ରାଚୁଆଲ ମହତ୍ଵ।
ଆଚ୍ଛା, ତମେ ଯୋଉ କଣ୍ଟ୍ରାଚୁଆଲ ଉଠିଗଲା, ତମେ ପ୍ରଥମ ଭୂମିକା କାହାକୁ ଦବ?
ଆଜ୍ଞା। ମୁଁ ପ୍ରଥମ ଭୂମିକା ଦେବି ଆମ ଓଡ଼ିଶାର ଯେତିକ କଣ୍ଟ୍ରାଚୁଆଲ ଏମ୍ପ୍ଲୟ ଅଛନ୍ତି। କାହିଁକିନା ପ୍ରଥମ ତ ଭୂମିକା ଦେବି ବିଜୟ ସାର୍ ଆଉ ପ୍ରଭାସ ସାର୍ଙ୍କୁ। କାହିଁକିନା ତାଙ୍କର ଅବଦାନ ଯୋଗୁଁ ଆମ ଓଡ଼ିଶାରେ ଯେତିକି କଣ୍ଟ୍ରାଚୁଆଲ ଆପଏଣ୍ଟମେଣ୍ଟ ଥିଲୁ, ସେ ଆମକୁ ନେଇ ଭୁବନେଶ୍ୱର ପିଏମ୍ସି ଛକରେ ବହୁତ ବଡ଼ ଆନ୍ଦୋଳନ ହେଲା। ଆନ୍ଦୋଳନ ପରେ ଓଡ଼ିଶା ସରକାର ଆମ ଦୁଃଖ ବୁଝିଲେ। ପ୍ରଥମ ଭୂମିକା ଦେମି ମୁଁ ବିଜୟ କୁମାର ସାର୍ଙ୍କୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
କେତେ ଆଡ଼େ ଗଲା ମଟନ? କେତେ ଆଣିଥିଲେ? କେତେ ଜଣ ଖାଇବା ପାଇଁ ଆଜି ବନେଇଛନ୍ତି?
ମଟନ ପାଖାପାଖି ଆମେ 4ରୁ 5 ଜଣ ମଟନ ଖାଇବୁ। ଆଉ ଦୁଇ ଜଣ ମୋର ଭଉଣୀ ଅଛନ୍ତି, ତାଙ୍କ ନାଁ ଧରିବା ପାଇଁ ମୁଁ ଚାହୁଁନାହିଁ। ସେମାନେ ଅଲରେଡ଼ି ବନାଉଛନ୍ତି ଛତୁ।
ଦେଖିବା ଛତୁ କେମିତି।
ଛତୁ ବନାଉଛନ୍ତି।
ଓ, ଏଠି ଛତୁ ହଉଛି ତାହେଲେ।
ସେ ଖୁସିରେ ଆମେ ଆଜି ମଟନ ଟିକେ ଆଣିଲୁ।
ମଟନ କେତେ ଆଣିଥିଲେ ପାଞ୍ଚ ଜଣଙ୍କ ପାଇଁ?
5 ଜଣ ପାଖାପାଖି ମୁଁ 1.5 କେଜି ଆଣିଛି।
ତାହେଲେ ସଫିସିଏଣ୍ଟ ମଟନ ହଉଛି।
ସଫିସିଏଣ୍ଟ ମଟନ, କାହିଁକି ନା ନବୀନ ସାର୍ଙ୍କର ଆଜି ବାର୍ଥଡେ ଅଛି ନା, ଆମେ ସେଥିପାଇଁ।
ନିଜେ ନିଜେ ବି ରୋଷେଇ କରୁଛନ୍ତି?
କାହିଁ, ରୋଷେଇ ମୁଁ ଏବେ ପାଖାପାଖି ମୁଁ ଜବ୍ ନ ପାଇବା ପୂର୍ବରୁ ମୁଁ ରୋଷେଇ କରା ଶିଖିଥିଲି ବାପାଙ୍କର। ଯେହେତୁ ବାପା ଗୋଟେ ଭଲ କୁକର ଥିଲେ ନା, ତାଙ୍କ ସହିତ ମୁଁ ରୋଷେଇ କାମ ଶିଖିଥିଲି।
ବାପା କୋଉଠି କୁକର ଥିଲେ?
ବାପା ଥିଲେ ବିର୍ଲା ଟାୟାର୍ସରେ ଜବ୍ କରିଥିଲେ, ବିର୍ଲା ସାହେବ କ୍ୟାଣ୍ଟିନରେ ବାପା ଥିଲେ।
ଆଚ୍ଛା, ତମ କଥା ଜଣା ପଡୁଛି ତମେ ବହୁତ ଭଲ ଲୋକ, ବହୁତ ଭଲ ମଣିଷ। ଏବେ ରେଗୁଲାର ହେଇଗଲା, ବହୁତ ଖୁସି ଅଛ ଜଣା ପଡୁଛି।
ନିଶ୍ଚିତ, କାହିଁକି ନା ମଣିଷ ଜୀବନରେ ଦୁଃଖ ପରେ ସୁଖ ଆସେ। ଆମେ ଅଲରେଡ଼ି ଦୁଃଖ କରିଥିଲୁ, ଏବେ ଆମ ପାଇଁ ସୁଖ ଆସିଲା। ଦେଖାଯାଉ ଆଗାମୀ ଦିନ କ'ଣ ହେଉଛି, ନବୀନ ସାର୍ କେଉଁ ପ୍ରକାର ଆମକୁ ଭେଟି ଦେଉଛନ୍ତି, ତାଙ୍କୁ ଅପେକ୍ଷା କରି ଆମେ ରହିଛୁ।
ଭାରତୀୟ ସୈନ୍ୟ ବିଭାଗରେ ଚାକିରି କରିଥିଲେ, ପୁଣି କାହିଁକି ଛାଡ଼ିଲେ? ଇଣ୍ଡିଆନ୍ ଆର୍ମି କାହିଁକି ଛାଡ଼ିଲେ?
ମଣିଷର କିଛି ଫ୍ରିଡ଼ମ୍ ଚାହେଁ। ଯେହେତୁ ଭାରତୀୟ ସୈନିକର ଗୋଟେ ସୌଭାଗ୍ୟ ଥିଲେ ଭାରତୀୟ ଯବାନ ହେବା ପାଇଁ। ଯାହା ପାଖରେ ଭାରତୀୟ ଯବାନ ହେବା ସୌଭାଗ୍ୟ ନଥିବ, ସେ କେବେ ଭାରତୀୟ ଯବାନ ହେଇପାରିବ ନାହିଁ। ଯେହେତୁ ଭଗବାନ ମୋତେ ଭାରତୀୟ ଯବାନ ସୌଭାଗ୍ୟ ଦେଇଥିଲେ, ଯେହେତୁ ମୋର ଡିମେରିଟ୍, ମୁଁ ଭାରତୀୟ ସେନାରେ ରହିପାରିଲି ନାହିଁ। ଯେହେତୁ ମୁଁ ମୋର ପ୍ରୋବ୍ଲେମ୍ ଯୋଗୁଁ ମୁଁ ଚାକିରିରେ ରିଜାଇନ୍ ଦେଇ ମୁଁ ଆସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ମୁଁ ଏମ୍ପ୍ଲୟ ଅଛି।
ପ୍ରୋବ୍ଲେମ୍ କ'ଣ ଥିଲା?
ପ୍ରୋବ୍ଲେମ୍ ତ ବହୁତ ପ୍ରକାର ପ୍ରୋବ୍ଲେମ୍। ଆର୍ମି ପ୍ରୋବ୍ଲେମ୍ କହିଲେ ନ ସରେ, କାହିଁକିନା ଆର୍ମି ହେଲା ଗୋଟେ ଇମାନଦାର ଜବ୍। ସେ ଇମାନଦାର ଜବ୍ କରିବା ପାଇଁ ହେଲେ ଆପଣଙ୍କୁ ବହୁତ କିଛି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ତ ମଟନ୍ କେତେ ସୁନ୍ଦର ରାନ୍ଧିବ।
ତାହେଲେ ରୋଷେଇ ହେଲା ପରେ ଭଲ ଲାଗିବ ନା?
ମଟନ୍ ମୁଁ କହିବାଟା ଠିକ୍ ହେବନି ନା, କାହିଁକି ମୁଁ ମଟନ୍ ରୋଷେଇ କରିସାରିବି। ଯେହେତୁ ଆଜି ମଟନ୍ ରୋଷେଇ କରୁଛି କେବଳ ନବୀନ ସାର୍ଙ୍କର ବାର୍ଥଡେ ପାଇଁ ଆଉ ବିଜୟ ମ୍ୟାଡ଼ାମ ସାର୍ଙ୍କର ଭଲ ପାଇଁ ଆମ ଯୋଗୁଁ ଅଛି ବୋଲି ଆମେ ତାଙ୍କ ପାଇଁ ଆଜି ମଟନ୍ କରି ତାଙ୍କ
ତାହେଲେ ଆମ ଯେଉଁ ରେଗୁଲାର ହେଇଗଲା, ସରକାରୀ ଆମ କଥା ବୁଝିଲେ, ତାଙ୍କ ପାଇଁ ଆମେ କିଛି କରିପାରିବା ନା କରିପାରିବାନି?
ତାଙ୍କ ପାଇଁ ଆମେ ସରକାର ପାଇଁ କ'ଣ କରିପାରିବା? ଆମେ ସରକାର ପାଇଁ ଗୋଟେ ଜିନିଷ କରିପାରିବା, ଆମ ସ୍ୱଚ୍ଛ ନିର୍ମଳ ଆମ ଡ୍ୟୁଟି ଆମେ କରିବା।
ତାଙ୍କୁ ଭୋଟ ଦେଇକି ଏଥର ଜିତେଇବା ନା?
ସେଟା ତ ମୁଁ କହିଲେ ହେଇପାରିବ ନାହିଁ। ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ଆମେ ଆମର ଡ୍ୟୁଟି ଠିକ୍ଠାକ୍ କରିବୁ। ଓଡ଼ିଶା ସରକାର ଯେହେତୁ ଆମେ ଏମ୍ପ୍ଲୟ ଅଛୁ, ଆମେ ଡ୍ୟୁଟି ଠିକ୍ଠାକ୍ କରିବୁ।
ଫାଇନାଲି ତମେ ଆଜି ମଟନ୍ କରିକି ଖାଉଛ ରେଗୁଲାର ଖୁସିରେ, ସରକାରୀ ବି ତମେ ଧନ୍ୟବାଦ ଜଣେଇଲ।
ଆଜ୍ଞା, ମୁଁ ଆକ୍ଚୁଆଲି ନବୀନ ସାର୍ଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତାଙ୍କ ହ୍ୟାପି ବାର୍ଥଡେ ମୁଁ ଜଣାଉଛି। ଆଉ ବିଜୟ ସାର୍ଙ୍କର ଅବଦାନ ଲାଇଫ୍ ଆମେ କେବେ ଭୁଲି ପାରିବୁ ନାହିଁ, କେବେ ଲାଇଫ୍ ଆମେ ଭୁଲି ପାରିବୁ ନାହିଁ। ସେ ଖୁସିରେ ଆମେ ଆଜି ମଟନ୍ କରି ଖାଉଛୁ। ମୁଁ ଆଜି ବହୁତ ଖୁସି। ଜୟ ଜଗନ୍ନାଥ। କାଲି ଆଜି ନବୀନ ସାର୍ଙ୍କର ବାର୍ଥଡେ ଯୋଗୁଁ ଆମର ମଟନ୍ ହେଇଗଲାଣି। ଯାହା ହଉ, ଏବେ ମଟନ୍ ବାଡ଼ା ଆମର ଆରମ୍ଭ ହେବ। ମଟନ୍ର ସ୍ୱାଦ କେମିତି ଲାଗୁଛି, ଆମେ ଖାଇଲା ପରେ ଆପଣଙ୍କୁ ମତାମତ ଜଣାଇବୁ। ଜୟ ଜଗନ୍ନାଥ।
ଆପଣ ମାନେ ଖୁସି ତ?
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ।